ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଫାଇନାଲି ଏବେ ଆପଣଙ୍କର ଯେଉଁ ହିଟ୍ ୱେଭ୍ ବା ଯେଉଁ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହୁଛି, ତେଣୁ ଫାଇନାଲି ନୋଟିସ୍ ଆସିଯାଇଛି ସକାଳୁଆ ସ୍କୁଲ ପାଇଁ। ଆପଣମାନେ ଯଦି ଦେଖିବେ, ଅଙ୍ଗନବାଡ଼ି ହେଉ କି କଲେଜ ହେଉ କିମ୍ବା ଯେକୌଣସି ସରକାରୀ ଅନୁଷ୍ଠାନ ସାଙ୍ଗକୁ ବିଶେଷ କରି ଯେଉଁ କୋମଳମତି କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ କି ସ୍କୁଲ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ତାତି ହେଉଛି, ଯେଉଁଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ବିଶେଷ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ହୋଇପାରେ, ବଲାଙ୍ଗୀର ହୋଇପାରେ କିମ୍ବା ଆପଣଙ୍କର ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ନିଅନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି ଜିଲ୍ଲା ନିଅନ୍ତୁ, ରାଜ୍ୟର 30ଟି ଜିଲ୍ଲାରେ ଅସହ୍ୟ ତାତିକୁ ନଜର ରଖି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଆପଣମାନେ ଯଦି ଦେଖିବେ, ତତଲା ଭାତ ସିଝିଲା ପରି ବର୍ତ୍ତମାନ ସମୟରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ମଧ୍ୟରେ ଗୋଟିଏ ଆଶ୍ୱସ୍ତିକର ନୋଟିସ୍ ଆସିଛି Government of Odisha, Department of School and Mass Education ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ। ଲେଟର ନମ୍ବର ରହିଛି 70131 ଏବଂ ଡେଟ୍ ରହିଛି 30 ମାର୍ଚ୍ଚ 2024 ଆଜିର। SME MISC 3002 2000 ଆପଣ ଦେଖିପାରୁଛନ୍ତି। ଫ୍ରମ୍ ରହିଛି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯିଏକି ରହିଛନ୍ତି ଏଡିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ। ଏବଂ ଯେଉଁ ଚିଠି ଯାଇଛି, to the SPD OAVS Bhubaneswar, the SPD OSEPA, Odisha School Education Programme Authority Bhubaneswar, the SNO MDM Odisha Bhubaneswar, Director of the Higher Secondary Education Odisha Bhubaneswar, ଅର୍ଥାତ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ମଧ୍ୟ ଚିଠି ଯାଇଛି, the Director of the Secondary Education Odisha Bhubaneswar, the Director of the Elementary Education Odisha Bhubaneswar, TESCERT chairman, CHSE president, BSE, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଯାହାକି ଚିଠି ଯାଇଛି। ଯେଉଁ ଚିଠିରେ ଆପଣମାନେ ଯଦି ଦେଖିବେ, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି rescheduling of timing of class to ଆପଣଙ୍କର ଯାହାକି mitigate heat wave situation in the state for summer 2024। 2024 ଯଦି ଆପଣମାନେ ଦେଖିବେ, ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ବର୍ତ୍ତମାନ ସମୟରେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ସେଲସିୟସ୍ ଯାହାକି ଆପଣଙ୍କର ରେକର୍ଡ଼ କରାଗଲାଣି। ତେଣୁ ହାୟର ଏଜୁକେସନ୍ ହେଇପାରେ, CW ଆପଣମାନେ ଜାଣନ୍ତି, ବିଶେଷ କରି ଯଦି ଦେଖିବେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ହୁଅନ୍ତୁ, ସିଟି ସ୍କୁଲ, ବିଏଡ଼୍ କଲେଜ, ସବୁ ଜାଗାରେ ବର୍ତ୍ତମାନ ଯେଉଁ ଦାବି ହେଉଥିଲା ଯେ କଲେଜକୁ ସକାଳୁଆ କରାଯାଉ ଏବଂ ଯଥା ଶୀଘ୍ର ଛୁଟି ଘୋଷଣା କରାଯାଉ, ଇଏ ନୋଟିସ୍ ଆସିଛି ଆପଣଙ୍କର। ପ୍ରଥମରେ ଦେଖନ୍ତୁ, "Madam, Sir, I am directed to invite a reference on the subject cited above and to say that government, after careful consideration, have been pleased to take following measures along with rescheduling of timing of class in all educational institution under the School and Mass Education Department, that is government, government aided and privately managed school, to ଆପଣଙ୍କର mitigate heat wave situation in the state during summer 2024." ଅର୍ଥାତ୍ ଯେଉଁ ବର୍ତ୍ତମାନ ସମୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳିଗୁଳି ଲାଗି ରହିଛି, ତେଣୁ ମାନ୍ୟବର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ସ୍କୁଲ ଟାଇମିଂକୁ ପରିବର୍ତ୍ତନ କରାଗଲା, ଯେଉଁଥିରେ କ୍ଲାସ୍ ୱାନ୍ରୁ X two I, ଅର୍ଥାତ୍ ପ୍ରଥମରୁ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ହେବ with effect from 2nd April 2024। ସୋମବାର ଆପଣଙ୍କର ସ୍କୁଲ ଛୁଟି ଅଛି ଉତ୍କଳ ଦିବସ ପାଇଁ। ତାପରେ ଆପଣଙ୍କର 2 ତାରିଖରୁ ବର୍ତ୍ତମାନ ସମୟରେ ସକାଳୁଆ ସ୍କୁଲ କରିଦିଆଗଲା। ଏବଂ ଯଦି ଦେଖିବେ, drinking water and other arrangement, ଅର୍ଥାତ୍ ପିଇବା ପାଣି ସହିତ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ପାଇଁ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାଙ୍ଗକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି। ତେବେ ଆଗାମୀ ଦିନରେ ଅଙ୍ଗନବାଡ଼ି ଏବଂ କଲେଜ ଯେଉଁ ରହିଛି, ସେମାନଙ୍କର ମଧ୍ୟ ଆପଣଙ୍କର ଯାହାକି ସକାଳୁଆ ସ୍କୁଲ ସାଙ୍ଗକୁ ଯଦି ଦେଖିବେ ଯେ ଯଥା ଶୀଘ୍ର ଆପଣଙ୍କର ଯେହେତୁ ନିର୍ବାଚନ ଅଛି, ତେଣୁ ଆପଣଙ୍କର ଇଲେକ୍ସନ୍ ପାଇଁ ମଧ୍ୟ ଆଗୁଆ ଯାହାକି ଛୁଟି ଘୋଷଣାର ସମ୍ଭାବନା ଦେଖାଯାଉଛି। ତେବେ ବର୍ତ୍ତମାନ ସମୟରେ ଯାହା ନ୍ୟୁଜ୍ ଅପଡେଟ୍ ଥିଲା, ଆପଣମାନେ ଅଫିସିଆଲ ଅପଡେଟ୍ ସହିତ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ସବୁବେଳେ ଏଭଳି authentic, genuine, trustable, that be latest ଆଉ ଅପଡେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।